Welcome to Notflix. ସାଙ୍ଗମାନେ ଦେଖନ୍ତୁ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ବର୍ତ୍ତମାନ ଡେଟ୍ଟି ଏକ୍ସଟେଣ୍ଡ ହେଇଯାଇଛି। ଯେଉଁମାନଙ୍କର ବି କୌଣସି କାରଣବଶତଃ ଆପ୍ଲିକେସନଟି ରିଜେକ୍ଟ କିମ୍ବା ରିଭର୍ଟ ହୋଇଥିଲା, ସେମାନଙ୍କ ପାଇଁ ଏହା ଏକ ଭଲ ଖବର, ଯାହାକି ସେମାନେ ନିଜର ଡକୁମେଣ୍ଟକୁ ସଠିକ୍ ଭାବରେ ପୁଣି ଆଉଥରେ କରି ରିଆପ୍ଲାଏ କରିପାରିବେ। ଏବଂ ଯାହାର ରିଜେକ୍ଟ ହୋଇଛି, ସେ ଏଇ ଯେଉଁ ତାରିଖ ମଧ୍ୟରେ, ଯାହାକି 31/3/2026, ଯାହାକି ଗତକାଲିଠୁ ଯାଇକରି 30/4/2026, 30 ଏପ୍ରିଲ ଯାଏଁ ଯେଉଁ ଡେଟ୍ଟି ଅଛି, ତା ପ୍ରତି ମଧ୍ୟରେ ଯାଇକି ତାଙ୍କର ଏକାଡେମିକ୍ ଇନଚାର୍ଜ, ଯେଉଁ ସ୍କଲାରସିପ୍ ଯେଉଁମାନେ କଲେଜମାନଙ୍କରେ ହେଉ କିମ୍ବା ସ୍କୁଲରେ ଯେଉଁମାନେ ଇନଚାର୍ଜ ଥିବେ, ତାଙ୍କୁ କହିଲେ ସେମାନେ ପୁଣି ଆଉଥରେ ଆପ୍ଲିକେସନଟିକୁ ରିଓପନ୍ କରାଇବେ ଏବଂ ସେମାନେ ରିଜେକ୍ଟ ହୋଇଥିବା ଆପ୍ଲିକେସନରେ ରିଆପ୍ଲାଏ କରି ପୁଣି ସ୍କଲାରସିପ୍ଟିକୁ ପାଇପାରିବେ। କିନ୍ତୁ ଯେଉଁମାନଙ୍କର ରିଭର୍ଟ ହୋଇଛି ତାଙ୍କ ଷ୍ଟୁଡେଣ୍ଟକୁ, ସେମାନେ କ'ଣ କରିବେ? ଯେଉଁଥିପାଇଁ ବି ରିମାର୍କରେ ଯାହା ଲେଖା ହେଇଥିବ କି ଭୁଲ ସାର୍ଟିଫିକେଟ୍ ହେଉଥାଉ କିମ୍ବା ଆଧାର ଲିଙ୍କ ନ ହୋଇଥିବା କାରଣରୁ, ଯେକୌଣସି କାରଣ ବି ଯଦି ଆପଣଙ୍କର ରିଭର୍ଟ ହୋଇଛି ଆପ୍ଲିକେସନ୍, ଯେ ଆପ୍ଲିକେସନଟି ଫେରି ଆସିଛି, ତ ତାକୁ ସଠିକ୍ ରୂପେ ଆପଣ ପୁଣି ଥରେ ଭରି ଦେଇକି ସମ୍ପୂର୍ଣ୍ଣ ରୂପେ ଫର୍ମଟିକୁ ଏବଂ ରିଆପ୍ଲାଏ କରିପାରିବେ। ଏବଂ ରିଆପ୍ଲାଏ କଲା ପରେ ନିଜ ସ୍କୁଲ କିମ୍ବା କଲେଜରେ ଯାଇକି ତାକୁ ରିକମେଣ୍ଡେସନ୍ କରି ନିଜର ସ୍କଲାରସିପ୍ ଆମାଉଣ୍ଟଟି ନିଜର ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ସମ୍ପୂର୍ଣ୍ଣ ରୂପେ ପାଇପାରିବେ। ଦେଖନ୍ତୁ, ଏ ହେଉଛି ତାଙ୍କ ନୋଟିସଟି, ଯାହାକି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ପୁଣି ହେଇଛି 31/3ରୁ ଏବଂ 30/4 ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ 31/5 ହେଉଛି ତାର ସାଙ୍କସନିଂ ଅଥରିଟି, ତାର ଆପ୍ଲିକେସନଟିକୁ ସାଙ୍କସନ୍ କରିବେ, ଯାହାକି ଆପଣଙ୍କୁ ରଜ ପୂର୍ବରୁ ପ୍ରାୟ ସମସ୍ତ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆମାଉଣ୍ଟଟି ପାଇସାରିଥିବେ, କାରଣ ରଜ ପରେ ନୂଆ ଏକାଡେମିକ୍ ସେସନ୍ ଆରମ୍ଭ ହୁଏ, ଯାହାକି 26-27 ଆରମ୍ଭ ହୋଇଯିବ ରଜ ପରେ। ତେଣୁକରି ଦେଖନ୍ତୁ, ଯଦି ଆପଣଙ୍କର ଆପ୍ଲିକେସନଟି ଯେଉଁମାନେ ବି ପକାଇଛନ୍ତି ଏବଂ ଆମାଉଣ୍ଟଟି ବର୍ତ୍ତମାନ ସୁଦ୍ଧା ପାଇପାରିନାହାନ୍ତି, ଯଦି ସେମାନଙ୍କର ଷ୍ଟାଟସ୍ରେ ଏଇଭଳିଆ କିଛି ପରିବର୍ତ୍ତନ ଆସେ, ପ୍ରଥମତଃ ପେଣ୍ଡିଂ ଫର୍ ଇନଷ୍ଟିଚ୍ୟୁଟ୍ ଅଛି, ଦେନ୍ ରିକମେଣ୍ଡ ଆସିବ, ରିକମେଣ୍ଡ ପରେ ବ୍ଲକ୍ ଅଥରିଟି, ଦେନ୍ ଆପ୍ରୁଭ୍ ପ୍ରାୟ ସାଙ୍କସନ୍ ଅଥରିଟି। ସାଙ୍କସନ୍ ଅଥରିଟି ଦୁଇଥର ହେଲା ପରେ ଯଦି ପେମେଣ୍ଟ ପ୍ରୋସେସ୍ ଶୋ କରିବ, ପେମେଣ୍ଟ ପ୍ରୋସେସ୍ ଶୋ ହେବାର 15 ଦିନ ଭିତରେ ଆପଣଙ୍କ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ପଇସାଟି ସମ୍ପୂର୍ଣ୍ଣ ରୂପେ କ୍ରେଡ଼ିଟ୍ ହୋଇଯିବ। ଯଦି ଆଉ କାହାର ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ ଏମିତି ଶୋ କରୁଥିବ, ଦେଖନ୍ତୁ, ଭ୍ୟୁ ରିନ୍ୟୁ ଉପରେ ମାରିଲା ପରେ ଏଭଳି ଲେଖିଥିବ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ। ଯଦି ପେଣ୍ଡିଂ ଫର୍ ଡିସବର୍ସମେଣ୍ଟ କାହାର ଶୋ କରୁଥିବ, ଜାଣି ରଖନ୍ତୁ ଖୁବ୍ ଜଲ୍ଦି ପଇସାଟି ଆପଣଙ୍କୁ ମିଳିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ଡିସବର୍ସ ହୋଇନି, କିନ୍ତୁ ଆସିବାର ସମ୍ପୂର୍ଣ୍ଣ ରୂପେ ସମ୍ଭାବନା ଅଛି ଏବଂ ଯାହା ହେଲେ ବି ଆପଣଙ୍କୁ 15ରୁ ମାସେ ଭିତରେ ପଇସାଟି ପଳେଇ ଆସିଥିବ। କିନ୍ତୁ ଯାହାର ପେମେଣ୍ଟ ପ୍ରୋସେସ୍ ହୋଇଯାଇଛି, ତାକୁ 7 ଦିନରୁ 15 ଦିନ ଭିତରେ ପଇସାଟି କ୍ରେଡ଼ିଟ୍ ହେଉଛି। ଏବଂ ଆଉ ଗୋଟେ କଥା ଜାଣି ରଖିଥାନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ପିଜି କରୁଛନ୍ତି, ପିଜିରେ ପ୍ରାୟ ପିଲାଙ୍କୁ କାହାକୁ 7,000, କାହାକୁ 13,000 କିମ୍ବା 15,000 ମିଳିଥାଏ। ଏବଂ ଯେଉଁମାନଙ୍କର 21,000ରୁ କମ୍ ପାଉଛନ୍ତି ସ୍କଲାରସିପ୍, ସେମାନେ ଏ ସୁଭଦ୍ରା ଯୋଜନାଟି ପୁଣି ଆରମ୍ଭ ହୋଇଯାଇଛି, ଯାହାକି 1 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଚାଲୁ ରହିବ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ 21 ବର୍ଷ ହେଇଯାଇଛି ଏବଂ ଯେଉଁ ମହିଳାମାନଙ୍କୁ 21ରୁ 60 ବର୍ଷ ଭିତରେ ଅଛନ୍ତି, ସେମାନେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ କଲା ପରେ ସମ୍ପୂର୍ଣ୍ଣ ରୂପେ ଦୁଇଟି କିସ୍ତି, ଯାହାକି 10,000 ଟଙ୍କା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଯେଉଁ ଆପଣ ସ୍କଲାରସିପ୍ ବି ପାଇପାରିବେ, ପ୍ଲସ୍ ସୁଭଦ୍ରା ଯୋଜନାର ଲାଭ ବି ଉଠାଇ ପାରିବେ। ଯଦି ଆପଣଙ୍କ ସ୍କଲାରସିପ୍ ଆମାଉଣ୍ଟଟି 21,000 ଟଙ୍କାରୁ କମ୍ ଅଛି, ଦେନ୍ ଆପଣ ଏ ସୁଭଦ୍ରା ଯୋଜନାର ଲାଭଟି ନେଇପାରିବେ। ତ ଯେଉଁ ଛାତ୍ରୀମାନେ, କେବଳ ଛାତ୍ରୀମାନଙ୍କୁ ଏହାକୁ ଦିଆଯିବ, 21 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଆଗରୁ ହେଇନଥିଲେ, 2026 ମସିହା ସୁଦ୍ଧା ସେମାନଙ୍କୁ 21 ବର୍ଷ ହୋଇଯାଇଛି, ତ ସେମାନେ ସ୍କଲାରସିପ୍ ସହିତ ନିଜେ ଯଦି ସେମାନେ ପିଜି କିମ୍ବା ଅନ୍ୟ ଯେକୌଣସି ବି କୋର୍ସ କରୁଥାନ୍ତି, ସ୍କଲାରସିପ୍ ସହିତ ଏହି ସୁଭଦ୍ରା ଯୋଜନାଟିକୁ ଆପ୍ଲାଏ କରିବେ, ଯାହାକି ଆପଣଙ୍କ ବୋନସ୍ ରୂପେ ଆପଣଙ୍କ ସାହାଯ୍ୟ କରିବ। ଏବଂ ଏହା ଜାଣି ରଖିଥାନ୍ତୁ, ସମ୍ପୂର୍ଣ୍ଣ ରୂପେ ଏ ପଇସା ଯୋଡ଼ିଏ ଆପଣଙ୍କର ବ୍ୟାଙ୍କରେ ଯେଉଁଟା ଆଧାର ଲିଙ୍କ ହୋଇଥିବ, ତାକୁ ସେଇ ଆକାଉଣ୍ଟରେ ହିଁ ପଇସାଟି ଯାଇକରି ପହଞ୍ଚିବ, କ୍ରେଡ଼ିଟ୍ ହେବ। ତ ଆଧାର ଲିଙ୍କ ଆକାଉଣ୍ଟ ହିଁ ସଦାବେଳେ ଦେବେ ଏବଂ ସମ୍ପୂର୍ଣ୍ଣ ଡକୁମେଣ୍ଟକୁ ଠିକ୍ କରିକି ହିଁ ଆପ୍ଲାଏ କରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ବିବରଣୀ। ଏଇଭଳି ନୂତନ ନୂତନ ତଥ୍ୟ ପାଇବାକୁ ହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ।